ଓମ୍ ଶାନ୍ତି। 3/11/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ଯୋଗର ଶକ୍ତି ଆଧାରରେ ବାୟୁମଣ୍ଡଳକୁ ପବିତ୍ର କରିବାକୁ ହେବ। ସ୍ୱଦର୍ଶନ ଚକ୍ର ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଆଜିର ପ୍ରଶ୍ନ, କେଉଁ ଗୋଟିଏ କଥାରୁ ପ୍ରମାଣିତ ହୋଇଯାଉଛି ଯେ ଆତ୍ମା କେବେ ବି ଜ୍ୟୋତିରେ ଲୀନ ହୋଇନଥାଏ? ବାବା ଉତ୍ତରରେ କହୁଛନ୍ତି, କଥାରେ କହିଥାନ୍ତି, ଯାହା ପୂର୍ବରୁ ହୋଇଥିଲା ତାହା ହିଁ ହେଉଛି। ତେବେ ନିଶ୍ଚିତ ଭାବରେ ଆତ୍ମା ନିଜର ଅଭିନୟର ପୁନରାବୃତ୍ତି କରୁଛି। ଯଦି ଜ୍ୟୋତି ଜ୍ୟୋତିରେ ଲୀନ ହୋଇଯିବ, ତେବେ ଅଭିନୟ ମଧ୍ୟ ସମାପ୍ତ ହୋଇଯିବ। ତେବେ ଅନାଦି ଡ୍ରାମା ବୋଲି କହିବା ମଧ୍ୟ ଭୁଲ ହୋଇଯିବ। ଆତ୍ମା ଗୋଟିଏ ପୁରୁଣା ଶରୀର ଛାଡ଼ି ଅନ୍ୟ ଏକ ନୂଆ ଶରୀର ନେଇଥାଏ, ଲୀନ ହୋଇନଥାଏ। ଆଜିର ଗୀତ ଓ ଦୂର କେ ମୁସାଫିର। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଅବିନାଶୀ ବାବାଙ୍କଠାରୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ନେଇ ଭାଗ୍ୟବାନ ହେବାକୁ ପଡ଼ିବ। ଏହି ନୂଆ ଜ୍ଞାନ, ନୂଆ ପାଠପଢ଼ାକୁ ନିୟମିତ ଭାବରେ ପଢ଼ିବାକୁ ହେବ। ବାୟୁମଣ୍ଡଳକୁ ଶୁଦ୍ଧ କରିବାର ସେବା କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଭବିଷ୍ୟତ 21 ଜନ୍ମ ପାଇଁ ନିଜର ସବୁକିଛି ଅର୍ପଣ କରିଦେବାକୁ ହେବ। ବାବାଙ୍କର ହେବା ପରେ କୌଣସି ବି କୁକର୍ମ କରିବା ଉଚିତ ନୁହେଁ। ଆଜିର ବରଦାନ, ସ୍ୱ ଉନ୍ନତିର ଯଥାର୍ଥ ଚଷମା ପିନ୍ଧି ଅନ୍ୟମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହେଉଥିବା ଅବହେଳା ପଣିଆରୁ ମୁକ୍ତ ହୁଅ। ବାବା ବିସ୍ତାରରେ କହୁଛନ୍ତି, ଯେଉଁ ପିଲାମାନେ ନିଜକୁ କେବଳ ବିଶାଳ ବୁଦ୍ଧିରୂପ ନଜରରେ ଚେକ୍ କରନ୍ତି, ସେମାନଙ୍କର ଚଷମା ଅବହେଳା ପଣିଆଯୁକ୍ତ ହୋଇଥାଏ। ସେମାନଙ୍କୁ ଏହିଭଳି ଦେଖାଯାଏ ଯେ ମୁଁ ଯେତିକି ବି କରିଛି ବହୁତ କରିଛି, ମୁଁ ଅମୁକ ଅମୁକ ଆତ୍ମାଙ୍କଠାରୁ ବହୁତ ଭଲ ଅଟେ। ଅଳ୍ପ ବହୁତ ଦୁର୍ବଳତା ତ ନାମିଗ୍ରାମୀ ଆତ୍ମାଙ୍କ ଭିତରେ ମଧ୍ୟ ରହିଛି, କିନ୍ତୁ ଯେଉଁମାନେ ସଚ୍ଚା ଦିଲର ସହିତ ନିଜକୁ ଚେକ୍ କରନ୍ତି, ସେମାନଙ୍କର ଚଷମା ଯଥାର୍ଥ ସ୍ୱ ଉନ୍ନତିର ହୋଇଥିବା କାରଣରୁ ସେମାନେ କେବଳ ବାବାଙ୍କୁ ଏବଂ ନିଜକୁ ହିଁ ଦେଖିଥାନ୍ତି, ଅନ୍ୟ କିଏ କ'ଣ କରୁଛି ତାହା ଦେଖିନଥାନ୍ତି। ମୋତେ ପରିବର୍ତ୍ତନ ହେବାର ଅଛି, ବାସ୍ ଏହି ଗୋଟିଏ ଲକ୍ଷ୍ୟରେ ହିଁ ରହିଥାନ୍ତି। ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଯଦି ହଦ ଅର୍ଥାତ୍ ସୀମାଗୁଡ଼ିକ ବଂଶ ସହିତ ସମାପ୍ତ କରିଦେବ, ତେବେ ବେହଦର ରାଜତ୍ୱର ନିଶା ଲାଗିଯିବ। ଓମ୍ ଶାନ୍ତି।